କେନ୍ଦୁଝର ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନ। କେନ୍ଦୁଝର ଜିଲ୍ଲାକୁ ଦୁଇଦିନିଆ 5ଟି ସଚିବଙ୍କର ଗସ୍ତ। ଗତକାଲି ଥିଲା ପାଟଣା, ଭୀମକୁଣ୍ଡ, ଯୋଡ଼ା, ବଡ଼ବିଲ। ଆଜି ସକାଳ 8:30ରେ ପହଞ୍ଚିଛନ୍ତି ଘଟଗାଁ। ଘଟଗାଁ ତାରିଣୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରି ବିଜେଡ଼ିର ଅନେକ ତୁଙ୍ଗ ନେତା ସହିତ କରମର୍ଦ୍ଦନ କରିଛନ୍ତି। ନୂତନ ଭାବେ ଯୋଗ ଦେଇଥିବା କେନ୍ଦୁଝର ଏସ୍ପି ନୀତିନ କୁଲସ୍କର, ପାଟଣା ବିଡ଼ିଓ ଶିବଶଙ୍କର ମୁର୍ମୁ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ସାରପଡ଼ା ବିଡ଼ିଓ ବିଜୟ କୁମାର ନାୟକ ସମେତ ବହୁ ପ୍ରଶାସନିକ ଅଧିକାରୀ 5ଟି ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ପରିଦର୍ଶନ କରିବା ସହିତ ଏକ ସାଧାରଣ ସଭାରେ ଯୋଗଦାନ କରି ଲୋକମାନଙ୍କଠାରୁ ଦାବିପତ୍ର ସବୁ ଗ୍ରହଣ କରିଛନ୍ତି। ଆଜି ଦ୍ୱିତୀୟ ଦିବସରେ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ଅନେକ ସମସ୍ୟା ଉପରେ ଅବଲୋକନ କରି ତାପରେ ଦ୍ୱିପହରରେ ହାଟଡ଼ିର ଢେଙ୍କା ଏବଂ ପରେ ପରେ ବିଏନ୍ ହାଇସ୍କୁଲରେ ତାଙ୍କର ଅନେକ କାର୍ଯ୍ୟକ୍ରମ ଅଛି। 5 ସଚିବଙ୍କର ଭୀମକୁଣ୍ଡ ପରିଦର୍ଶନ ସ୍ଥଳରେ ଏ ଅଞ୍ଚଳର ପାଖାପାଖି 25,000 ଲୋକଙ୍କର ଜନସମୁଦ୍ର ଦେଖିବାକୁ ମିଳିଥିଲା। କେନ୍ଦୁଝର ଘଟଗାଁରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।